ଦେଖିବା ସେ ୱାନ୍ସ ଅପନ୍ ଟାଇମ୍ ତୁଳସୀ ସିରିଏଲ, ତ ତା ଦେହରେ ଆପଣ ଗୋଟେ ମାନେ ଖୁଙ୍ଖାର କ୍ୟାରେକ୍ଟରରେ ଆପଣଙ୍କୁ ସମସ୍ତେ ଦେଖିଥିଲେ, ନେଗେଟିଭ କ୍ୟାରେକ୍ଟରରେ। ମାନେ ପ୍ରାୟ ଜାଣିନଥିବେ କି ଛନ୍ଦିତା, କିନ୍ତୁ ଅଲଗା ନାଁରେ ଆପଣଙ୍କୁ ବେଶୀ ଜାଣିଥିବେ।
ଲିସା ନାଁରେ ଜାଣିଥିଲେ।
ଲିସା ନାଁରେ ଜାଣିଥିବେ। ତ କେତେ ଖୁସି ହଉଥିଲେ ସେତେବେଳେ ଯେ ଯେତେବେଳେ ଆପଣଙ୍କୁ ଚର୍ଚ୍ଚା ହୁଏ ସବୁ ଜାଗାରେ ଗାଁ ଗହଳିଠୁ ଆରମ୍ଭ?
ଡେଫିନେଟଲି ଚର୍ଚ୍ଚା ଯେତେବେଳେ ହୁଏ ସମସ୍ତେ ଖୁସି ହୁଅନ୍ତି, ମୁଁ ବି ଖୁସି ହଉଥିଲି।
ଯେ ସେତେବେଳେ ଆପଣଙ୍କ ନାଁ ଲିସା ବି ତ ଆପଣଙ୍କୁ ଡାକୁଥିଲେ, କିନ୍ତୁ ଗୋଟେ ଘରଭାଙ୍ଗି ବୋଲି କହୁଥିଲେ।
ହଁ, ତ ସେ ଚରିତ୍ର ସେଇଆ। ଶୁଣନ୍ତୁ, ଗୋଟେ ନେଗେଟିଭ ଆକ୍ଟର ସକ୍ସେସ୍ ତ ସେଇଠି ନା, ଯେତେବେଳେ ଆପଣଙ୍କୁ ଲୋକ ଗାଳି କରିବେ କି ଆପଣଙ୍କ ଚରିତ୍ରକୁ ନେଇକି ଚିଡ଼ିବେ। ମୁଁ ତ ଯାତ୍ରା ଷ୍ଟେଜରେ ଆକ୍ଟିଂ କଲା ବେଳେ ଏମିତି ତ ଟିଭିରେ ପଛରେ ଲୋକ କୁହନ୍ତି, ସାମ୍ନାରେ ବି ଲୋକ ମତେ ଗାଳି ଦେଇଛନ୍ତି ହେଲା।
ଗାଳି ଶୁଣି ଖୁସି ଲାଗେ?
ହଁ, ଅବଭିୟସଲି ସେଇଟା ସେମାନେ ସେ ଚରିତ୍ରକୁ ଗାଳି କରନ୍ତି ଆଣ୍ଡ ମୁଁ ସେ ଚରିତ୍ର ସେତିକି ପ୍ରପରଲି କରେ ଯୋଉଥିଲାଗି ଦର୍ଶକ ମାନଙ୍କୁ ସେଇଟା ଲାଗେ, ରାଗ ଲାଗେ, ତ ସେଇଟା ତ ସକ୍ସେସ୍।
ଯେତେବେଳେ ସେ ସିରିଏଲ ଚାଲିଥିଲା, ସେତେବେଳେ ଏମିତି କିଛି ଇନସିଡେଣ୍ଟ ଯୋଉଟା କି ରାଗ ଚରମ ସୀମାରେ ପହଞ୍ଚି ଯାଇଥିବ, ଆପଣଙ୍କ ପାଖକୁ କିଏ ଆସି
ବହୁତ ସାରା ଇନସିଡେଣ୍ଟ ହେଇଛି। ନା, ଲୋକ ଲୋକ କୁହନ୍ତି ଯାତ୍ରା ଷ୍ଟେଜରେ ତ ମାନେ ଯୋଉ ମାଉସୀ ମାନେ କୁହନ୍ତି, "ଏ ତମେ କୋଉଠି ଶାନ୍ତିରେ ରହିପାରିବନି, ତମେ ଏତେ ଘର ଭାଙ୍ଗୁଛ, ଏତେ ଲୋକଙ୍କୁ ହଇରାଣ କରୁଛ, ତମେ ଶାନ୍ତିରେ ରହ।" ତ ମୁଁ ମଜା ନିଏ ଏସବୁ ସିଚୁଏସନ ନା, ବହୁତ ହସେ ଆଣ୍ଡ ଭଲ ଲାଗେ।
ନାଇଁ, ଆପଣଙ୍କ ଘରେ କିଏ କିଛି କୁହନ୍ତିନି ଆପଣ?
ନା, ଆମ ଘରେ କେମିତି କାହିଁ କହିବେ? ସେ ମତେ ଛୁଆ ବେଳୁ ଜାଣିଛନ୍ତି, ତାଙ୍କ ଝିଅ ସେ କଣ ଜାଣିଛନ୍ତି ନା ଘରେ।
କିନ୍ତୁ ଆମେ ରିଅଲ ଲାଇଫରେ ଶୁଣିଛୁ ଯେ ଛନ୍ଦିତା ବହୁତ ଇମୋସନାଲ ଆଉ ଗୋଟେ ସଫ୍ଟ ହାର୍ଟେଡ ଗାର୍ଲ, ଗୋଟେ ସଫ୍ଟ ହାର୍ଟେଡ ମଣିଷ ଏଇଭଳି ଆକ୍ଟିଂ ପ୍ଲେ କରିବା ତ କଷ୍ଟ ହୁଏ ନା ନାଇଁ ଏଇଟା ଆସିଯାଏ ଅଟୋମେଟିକ?
କଷ୍ଟ କଣ ମୁଁ ଜାଣିନି, ଏପାଇଁ ଯେ ଅଭିନୟଟାକୁ ମୁଁ ବହୁତ ଏନ୍ଜୟ କରେ, ଯୋଉ ବି ଚରିତ୍ର ସେଇଟା ହଉ। ମୁଁ ଯେମିତିକି ଯାତ୍ରାରେ ପଜିଟିଭ କରୁଛି, ତାକୁ ବି ବହୁତ ଏନ୍ଜୟ କରୁଛି। ଏଭ୍ରି ଜିନିଷ ଆପଣ ଏନ୍ଜୟ କରିକି କଲେ ସେଟା ଦର୍ଶକ ପର୍ଯ୍ୟନ୍ତ ପହଞ୍ଚେଇବ। ହଁ, ନେଗେଟିଭକୁ ନେଇକି ଆପଣମାନେ ଏତେ ସାରା ମତେ କୋଶ୍ଚିନ୍ ଆସେ ଏଇଥିପାଇଁ ଯେ ମୁଁ ବହୁତ ଲମ୍ବା ଟାଇମ୍ ଧରିକି ନେଗେଟିଭ କରିଛି ଆଣ୍ଡ ଟେଲିଭିଜନରେ ବହୁତ ସାରା ପପୁଲାର କ୍ୟାରେକ୍ଟର ମୁଁ କରିଛି ନେଗେଟିଭର, ବ୍ୟାକ୍ ଟୁ ବ୍ୟାକ୍। ତୁଳସୀ କୁହନ୍ତୁ, ଦୁର୍ଗା କୁହନ୍ତୁ, ତାରା ତାରିଣୀ, ସୁନା ଝିଅ, ତ ସବୁଥିରେ ଦର୍ଶକ ମାନେ ମତେ ଆଜ ଆଣ୍ଟାଗନିଷ୍ଟ ଦେଖିଛନ୍ତି ଆଣ୍ଡ ସବୁ ଚରିତ୍ର ଗୋଟେ ଗୋଟେ ଛାପ ଛାଡ଼ିଛି ହୃଦୟରେ ଆମ ଦର୍ଶକ ମାନଙ୍କର। ତ ସେଥିଲାଗି ମୋ ନେଗେଟିଭ କ୍ୟାରେକ୍ଟରକୁ ନେଇକିରି ବହୁତ ଚର୍ଚ୍ଚା ହୁଏ।